ଆରେ ଗୁଡ଼ିଆ, ବାହାରକୁ କୁଆଡ଼େ ଯାଉଛ?
ନାଇଁ ବିବେକ ବାବୁ, କିଛି ନାହିଁ। ଗୁଡ଼ିଆ ବାସ୍ ଗାଈକୁ ରୁଟି ଖୁଆଇବା ପାଇଁ ଯାଉଥିଲା।
ଆରେ ବାହାରେ ଜୋରେ ବର୍ଷା ହଉଛି, ରେନକୋଟ୍ ପିନ୍ଧିକି ଯାଅ।
ହଁ ଗୁଡ଼ିଆ, ଆସ।
ଆରେ, ଜେଜେମା ବ୍ରେଡ୍ ଖାଉଛନ୍ତି।
କ'ଣ ଗୁଡ଼ିଆ, ଜେଜେମାଙ୍କୁ ଖାଇବାକୁ ଦେଲ?
ପାପା, ମୁଁ ରୁଟି ନେଇକି ଗଲା ବେଳକୁ ଜେଜେମା ଖାଉଥିଲେ।
ବାह ମମ୍ମି ବାହ, ତମେ ନ ଖାଇ ନ ପିଇ ଅନଶନରେ ବସିଥିଲ ନାଇଁ? Thank ଗଡ୍ ମୁଁ ତମ କଥାକୁ ବିଶ୍ୱାସ କରିନି। ତମ ଏତେ ଘୃଣା ପରେ ବି ସୁନୟନା, ଗୁଡ଼ିଆ ତମ ପାଇଁ ଖାଇବା ନେଇକି ଆସିଥିଲି, କିନ୍ତୁ ତମେ ଏଠି ବସି ଲୁଚି ଲୁଚି ଖାଉଥିଲ। ବାସ୍, ମୋର ଏବେ ତମ କଥା କିଛି ବି ଶୁଣିବାର ନାହିଁ କି ବିଶ୍ୱାସ କରିବାର ନାହିଁ। ତମେ ପ୍ଲିଜ ଜାଗା ଛାଡ଼ିକି ଚାଲିଯାଅ। ଆଉ ହଁ, ଯଦି ତମ ମନରେ ମୋ ପାଇଁ ଏତିକି ଟିକେ ବି ଭଲ ପାଇବା ଅଛି ନା, ତାହେଲେ ମତେ ଟିକେ ଖୁସିରେ ବଞ୍ଚିବାକୁ ଦିଅ। ପ୍ଲିଜ ଯାଅ ଏଠୁ।
ନିଶ୍ଚୟ ଗୁଡ଼ିଆ ଯାଇ ମୋ ବିବେକ ଆଗରେ ମୋ ବିଷୟରେ କିଛି କହିଛି ଯେ ମୁଁ ବାହାରେ ବସି ଖାଉଛି ବୋଲି। ସମୟ ଆସୁ, ମୁଁ ତମ ମା ଝିଅ ଦିଟାଙ୍କ କଥା ଯଦି ନ ବୁଝିଛି, ତାହେଲେ ମୋ ନାଁ ବୁଲବୁଲ ଦେବୀ ଚୌଧୁରୀ ନୁହଁ।
ଆରେ ତମକୁ କହି ପରା ଯାଅ।
ବିବେକ ବାବୁ, ତମେ ଇଏ କଣ କରୁଛ?
ଆଉ କଣ କରିବି ସୁନୟନା? ଆରେ ତମମାନଙ୍କ ରେସ୍ପନ୍ସିବିଲିଟି ମୋ ଉପରେ। ଦିନ ସାରା ଚାକିରି ପାଇଁ ବୁଲି ବୁଲି ମୋର କିଛି ବି ଲାଭ ହେଲାନି। ପଚାର କାହିଁକି? କାହିଁକି ନା ମୋ ନାଁ ବିବେକ ଚୌଧୁରୀ। ଯୋଉ ନାଁକୁ ନେଇ ମୁଁ ଦିନେ ଗର୍ବିତ ଫିଲ୍ କରୁଥିଲି, ଆଜି ସେଇ ନାଁ ମୋ ପାଇଁ ଶତ୍ରୁ ପାଲଟି ଯାଇଛି।
ବିବେକ ବାବୁ, ତମେ ଚିନ୍ତା କରନି, ଭୋଳା ବାବା ଅଛନ୍ତି ପରା, ସେ ନିଶ୍ଚିତ ଆମକୁ କିଛି ରାସ୍ତା ଦେଖେଇବେ।
ଆଚାର, ଆଚାର, ଲେମ୍ବୁ ଆଚାର।
ଆରେ ରୁହ ରୁହ ରୁହ, ସେ କାର୍ଟୁନଟା ଲୋଡ୍ କରନି। ଆକ୍ଚୁଆଲି I am ସରି, ସେ କାର୍ଟୁନଟାରେ ଗୋଟେ ହୋଲ୍ ହେଇଯାଇଛି। ତା ଭିତରେ ମେ ବି ମୂଷା ବି ଥାଇପାରନ୍ତି। ଏମିତି ପ୍ରଡକ୍ଟ ଯଦି ଆମେ ଡେଲିଭର କରିବା, ତାହେଲେ କମ୍ପାନୀର ରେପୁଟେସନ୍ ଖରାପ ହେଇପାରେ।
ରାଇଟ୍, ସେ ବକ୍ସଟା ଚେଞ୍ଜ କରିଦିଅ। ଏକ୍ସକ୍ୟୁଜ୍ ମି, ଆପଣ କିଏ?
ମୁଁ ପେପରରୁ ଦେଖିଥିଲି ଆପଣଙ୍କ କମ୍ପାନୀରେ ଗୋଟେ ଭ୍ୟାକେନ୍ସି ଅଛି କ୍ୱାଲିଟି କଣ୍ଟ୍ରୋଲ ମ୍ୟାନେଜରର। ମୁଁ ଜବ୍ ଆପ୍ଲାଏ କରିବା ପାଇଁ ଆସିଥିଲି।
ହେଲେ ମୁଁ ତମକୁ ଆଗରୁ କୋଉଠି ଦେଖିଛି, ଆଉ ତମ ମୁହଁ ବି ମୋତେ ଚିହ୍ନା ଚିହ୍ନା ଲାଗୁଛି।
ମୁଁ ମତେ ନାଇଁ, ମୁଁ ଏ ସହରରେ ପୁରା ନୂଆ।
ଆଚ୍ଛା, ତୁମ ନାଁ କ'ଣ?
ବିଜୟ ଚୌଧୁରୀ।
ଲାଗୁଛି ତୁମର କାମରେ ବହୁତ ଏକ୍ସପିରିଏନ୍ସ ଅଛି। ଗୁଡ୍, ତମେ ଗୋଟେ କାମ କର, କାଲି 10ଟା ବେଳେ ଆସି ତମେ ଜଏନ୍ କର। ଆଉ ହଁ, ଷ୍ଟାର୍ଟିଂ ସାଲାରୀ ତୁମର 18,000 ରହିବ।
Thank you, thank you sir, thank you so much. କାଲିଠୁ କାହିଁକି, ମୁଁ ଆଜିଠୁ ଏବେଠୁ ହିଁ ଜଏନ୍ କରିଯାଉଛି। Thank you so much. Cartoon ସବୁ ଦେଖିକି ଆଣିବ, କିଛି ଡ୍ୟାମେଜ୍ ନ ହେଇଥିବା ଦରକାର। ଆଁ ଦେଖିକି ସବୁ ଲୋଡ୍ କର, ଡ୍ୟାମେଜ୍ ପ୍ରଡକ୍ଟ କିଛି ବି ଲୋଡ୍ କରିବନି।
ସୁନୟନା ମୋ ବିବେକକୁ କୋଉ ଜାଗାରୁ ଆଣି କୋଉ ଜାଗାରେ ଛିଡ଼ା କରେଇଛି। ଏ କମ୍ପାନୀ ସହିତ ଆମ କମ୍ପାନୀର ଭଲ ସମ୍ପର୍କ ଅଛି। ଏବେ ମୋତେ ହିଁ କିଛି କରିବାକୁ ପଡ଼ିବ।